ଗାଇଜ୍, ଜୟ ଜଗନ୍ନାଥ। ତ ପୁଣି ଥରେ ମୁଁ ମୋ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଉ ଆଜି ହେଉଛି ଆମ ଗାଁରେ ମୂର୍ତ୍ତି ତିଆରି ହେଉଛି, ଆଉ ସମସ୍ତେ ଗାଁ ପିଲା ପୁରା ଏକାଠି ହେଇକି ଆମର ମୂର୍ତ୍ତି ତିଆରି ହେଉଛି, ଲକ୍ଷ୍ମୀ ପୂଜା ମୂର୍ତ୍ତି। ଆଉ ଭାଇ ଦେଖ କେତେ ବଡ଼ ମେଢ଼ ବସିଛି। ପୁରା ମୂର୍ତ୍ତି ତିଆରି ପାଇଁ ପୁରା ସମସ୍ତେ ପୁରା ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ଆଉ ମୁଁ ତ ନଥିଲି, ଦେବଗଡ଼ ପଳେଇଥିଲି। ଫିର୍ ବି ଆସିଲା ପରେ ଆଜି ମୁଁ ଦେଖୁଛି ପୁରା ବହୁତ କିଛି କାମ ସରିଯାଇଛି ମୂର୍ତ୍ତିର। ଆଉ ଏପଟେ ଆମ ସଖୀମାନଙ୍କର ମୁଣ୍ଡ ନାହିଁ। ଆଉ ଏପଟେ ଲକ୍ଷ୍ମୀ ମାର ଫେସ୍ ବନା ହେଇନାହିଁ, ମୁହଁ ବନା ହେଇନି। ଏପଟେ କାମ ଚାଲିଛି। ଲକ୍ଷ୍ମୀ ମାର ଫେସ୍ ଦେଖେଇଦେବି ସମସ୍ତଙ୍କୁ। ଆଉ ମାନସ ଭାଇ ପୁରା ଦେଖିପାରୁଛ ତ, ପୁରା ହାତୀ ବାନ୍ଧିବାରେ ପୁରା ବ୍ୟସ୍ତ, ହାତୀ ବାନ୍ଧିବା ପୁରା ବ୍ୟସ୍ତ। ତ ଗାଇଜ୍, ଦେଖିବ କେମିତି ଲାଗୁଛି। ଆଉ ମେନ୍ ମିସ୍ତ୍ରୀକୁ ତ ଦେଖିପାରୁଛ, ପୁରା ଲକ୍ଷ୍ମୀ ମାର ଶାଢ଼ୀ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ହଁ, ନିହାତି ଦେଖିବି କ'ଣ କ'ଣ ହେଉଛି ଭାଇ। ସେଇ ଚିଆଁଟାକୁ ଆମର ଦେଖ, ହଁ, ମାନେ ସେ ତା ମୁହଁ ଟିକେ ଦେଖ, ଦେଖ, ଦେଖ। ରାତି 12ଟା ବାଜିଲାଣି, ଆସିକିନା ନିଦ ନାହିଁ, କିନ୍ତୁ ପିଲା କାମ କରୁଛି ଆମ ମୂର୍ତ୍ତି ପାଇଁ।
ଆଙ୍ଗୁଳିଆ ବନେଇଦେଲେ ହୁଅନ୍ତାନି?
ତାପରେ ଆଙ୍ଗୁଳି ବନେଇବା।
ନାଇଁ, ଶୁଖିଲା ପରେ ଜଳିଖିଆ ହେବାଟା। ଆସ୍ତେ ମାନ, ଆସ୍ତେ ହଲୁଛି।
ଆମର ମାଟି ଲେସା କାମ ବି ଚାଲିଲାଣି ବ୍ୟାକଗ୍ରାଉଣ୍ଡର। ଆଉ ହାଇଟା ଜଣେ ଦେଖ, ଆମ ପୁରା ଅନ୍ଧାରେ ଭରା ମାଟି ମାଡୁଛି। ମୋବାଇଲ ଦେଖି ଦେଖି ଦେଖ ମାଟି ମାଡ଼ିତେ କାମ ଦିଆଯାଇଛି, ଭରା ମାଟି ମାଡୁଛି ସେ।
ଏଟା ମୁଡ଼ା ନାହିଁ।
ଏଇ ଡାଇରେକ୍ଟର ବତାଉଛି।
ଆବେ ମଝିରେ ପ୍ଲେନ୍ ରହିବା, ସାଇଡ୍ ସାଇଡ୍ କା ଟିକେ ଉଞ୍ଚା ରହିବା, ସେ ଆଗରେ ଆମେ ଫୁଲ ଇଏ କରିବୁ ବନେଇବା।
ଏଇଟା ଫ୍ଲୋର ହେବନି।